ମୁଁ ଜ୍ୟୋତିର୍ବିଦ ଶିବାନନ୍ଦ ଶତପଥୀ। ଆଜିର କାର୍ଯ୍ୟକ୍ରମରେ ବିଳମ୍ବ ବିବାହର କାରଣ ବିଷୟରେ ସଂକ୍ଷେପରେ ଆଲୋଚନା କରୁଛି। ଅନେକ ଗୁଡ଼ିଏ ବ୍ୟକ୍ତିବିଶେଷଙ୍କ ଧାରଣା ଯେ ଜନ୍ମକୁଣ୍ଡଳୀରେ ମଙ୍ଗଳ ଦୋଷ ହେଲେ ବିବାହ ବିଳମ୍ବ ହୋଇଥାଏ। ଯେଉଁମାନଙ୍କ ଜନ୍ମକୁଣ୍ଡଳୀରେ ମଙ୍ଗଳର ପ୍ରଭାବ ଅଧିକ ଥାଏ, ସେ କ୍ଷେତ୍ରରେ ବିଳମ୍ବ ବିବାହ ଏବଂ କେତେକାଂଶରେ ବିବାହ ଆଦୌ ହୋଇପାରିନଥାଏ। କିନ୍ତୁ ଏହିସବୁ କାରଣକୁ ଛାଡ଼ି ଅନ୍ୟ କେତେ ଗୁଡ଼ିଏ ଗ୍ରହର ପ୍ରଭାବ ଅଛି, ଯେଉଁଥିପାଇଁ ବିବାହ ଯଥେଷ୍ଟ ବିଳମ୍ବ ହୋଇଥାଏ। ବିବାହ କାରକ ଶୁକ୍ର ଯେଉଁମାନଙ୍କ ଜନ୍ମକୁଣ୍ଡଳୀରେ ରାହୁ ଓ କେତୁର ଅକ୍ଷ ଭିତରେ ଥାନ୍ତି, ସେ କ୍ଷେତ୍ରରେ ବିଳମ୍ବ ମଧ୍ୟ ହୋଇଥାଏ। ଯେଉଁମାନଙ୍କ ଜାତକରେ ଶନି ଓ ମଙ୍ଗଳ ଷଡ଼ାଷ୍ଟକ ଅବସ୍ଥାରେ ଥାନ୍ତି, ସେ କ୍ଷେତ୍ରରେ ବିବାହ ଯଥେଷ୍ଟ ବିଳମ୍ବ ହୋଇଥାଏ। ଯେଉଁମାନଙ୍କ ଜାତକରେ କେତେକାଂଶରେ ଦେଖାଯାଏ ଚନ୍ଦ୍ର ଓ ବୁଧ ସମସପ୍ତକ ଅବସ୍ଥାରେ ଥାନ୍ତି, ସେ କ୍ଷେତ୍ରରେ ବିବାହ ଯଥେଷ୍ଟ ବିଳମ୍ବ ହୋଇଥାଏ। କିନ୍ତୁ ଯେଉଁମାନଙ୍କ ଜାତକରେ ଶନି ଓ ମଙ୍ଗଳ 1, 4 ଏବଂ ସପ୍ତମ ଓ ଦଶମ ଏ ଚାରୋଟି କେନ୍ଦ୍ରରେ ଅବସ୍ଥାନ କରୁଥାନ୍ତି କିମ୍ବା ଜନ୍ମକୁଣ୍ଡଳୀରେ।